ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଖବର, ମନ୍ତ୍ରୀଙ୍କ ଅଞ୍ଚଳରେ ନାହିଁ ବିଜୁଳି, ଗରିବ ଆଦିବାସୀ ଅନ୍ଧାରର ଆଉ କେତେ ଦିନ ରହିବେ? ଆଦିବାସୀଙ୍କ ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା କହିଛନ୍ତି ସତ, ହେଲେ ଆଜି ବି ଆଦିବାସୀଙ୍କ ନିକଟରେ ବିଜୁଳି ସାତ ସପନ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ମନ୍ତ୍ରୀଙ୍କ ଅଞ୍ଚଳରେ ନାହିଁ ବିଜୁଳି, ଗରିବ ଆଦିବାସୀ ଅନ୍ଧାରରେ ଆଉ କେତେ ଦିନ? ଆଦିବାସୀଙ୍କ ବିକାଶ ନିମନ୍ତେ ସରକାର ମାଳମାଳ ଯୋଜନା କରୁଛନ୍ତି ସତ, ହେଲେ ଆଜି ବି ଆଦିବାସୀଙ୍କ ନିକଟରେ ବିଜୁଳି ସାତ ସପନ। ବର୍ଷ ପରେ ବର୍ଷ ବିତି ଯାଉଥିଲେ ସୁଦ୍ଧା ବିଦ୍ୟୁତ ସେବାର ବଞ୍ଚିତ ଆଦିବାସୀ ଜନତା। ଏମିତିକି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଯୋଜନା ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ନିଜ ମନ୍ତ୍ରିମଣ୍ଡଳୀ ସିଗିଡ଼ି ପଞ୍ଚାୟତ ଚାଞ୍ଜଡ଼ାମୁଣ୍ଡି ଗାଁରେ ଲୋକଙ୍କ ଲାଗି ବିଜୁଳି ସାତ ସପନ। ସନ୍ଧ୍ୟା ହେଲେ ଅନ୍ଧାର ରାଜ। ରାୟଗଡ଼ା ଜିଲ୍ଲାରେ ଆଜି ବି ଲୋକ ବିଜୁଳି ଯୋଗାଣ ଭଳି ମୌଳିକ ସୁବିଧାରୁ ବଞ୍ଚିତ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ବାସଭବନଠାରୁ 2 କିଲୋମିଟର ଦୂରରେ ଥିବା ଚାଞ୍ଜଡ଼ାମୁଣ୍ଡି ଗାଁର ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ବେଳ ଥାଉ ଥାଉ ଏଠାକାର ଲୋକେ ରନ୍ଧାବଢ଼ା ସାରି ଦିଅନ୍ତି, ଆଉ ସନ୍ଧ୍ୟା ପରେ ଏଠି ଅନ୍ଧାରରେ ରାତି ବିତାଉଛନ୍ତି ଲୋକେ। ବିଜୁଳି ଯୋଗାଣ ଲାଗି ଅନେକର ପ୍ରଶାସନ ପାଖରୁ ଦୌଡ଼ି ଦୌଡ଼ି ନୟାନ୍ତ ଏଠାକାର ଲୋକେ, ହେଲେ ଲୋକଙ୍କ ମୌଳିକ ସୁବିଧା ଏଠି ଆଜି ବି ଅପହଞ୍ଚ। ମନ୍ତ୍ରୀଙ୍କ ଅଞ୍ଚଳରେ କେବଳ ଏହି ଗୋଟିଏ ଗ୍ରାମ ନୁହେଁ, ବିଷମ କଟକ ନିର୍ବାଚନ ମଣ୍ଡଳୀର ଡୁକୁମ ପଞ୍ଚାୟତର ଗଗନମତୀ ଓ ନାରିଙ୍ଗପୋଙ୍ଗ ଗ୍ରାମର ମଧ୍ୟ ସମାନ ଅବସ୍ଥା। ଦୀର୍ଘ ବର୍ଷ ହେବ ବିଜୁଳି ବ୍ୟବସ୍ଥା ନଥିବାରୁ ସଞ୍ଜ ହେଲେ ତାଙ୍କ ପଟେ ଗାଁରେ ତାଟି କବାଟ ପଡ଼େ। କେବଳ ବିଜୁଳି ସମସ୍ୟା ରହିଛି ତାହା ନୁହେଁ, ଗଗନମତୀ ଗାଁର ଯିବାକୁ ରାସ୍ତା ନଥିବାରୁ ଲୋକେ ବର୍ଷ ବର୍ଷ ଧରି ନାନା ସମସ୍ୟା ଭୋଗ କରୁଥିବା ଅଭିଯୋଗ କରୁଛନ୍ତି। ଆଦିବାସୀ ନାନା ଲାଗି ଯୋଜନା ହୋଇଛି, ହେଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ନିଜ ନିର୍ବାଚନ ମନ୍ତ୍ରିମଣ୍ଡଳ ଦୀପ ତଳ ଅନ୍ଧାର ଭଳି ସ୍ଥିତି ବର୍ଣ୍ଣନା କରୁଛି ଯେ ଲୋକଙ୍କ ମତି ଲୋକଙ୍କ କେତେ ମୌଳିକ ସୁବିଧା ମିଳୁଛି, ବିଷମ କଟି କେତେ ମୌଳିକ ସୁବିଧା ମିଳୁଛି, ସେଇଟା ଏଇ ଗାଁରୁ ଦେଖିଲେ ହିଁ ଜାଣିପାରିବେ।